Hello everyone, welcome to my YouTube channel. ଯେଉଁମାନେ ବି ଏଇଥର ଏବେ RI, ARI, IDS supervisor ଏବଂ ଅମିନ ଏକ୍ଜାମ୍ ଦେଇଥିବେ, ସେମାନଙ୍କ ପାଇଁ ଫାଷ୍ଟ ତ ଏଇସବୁ ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ରେ ଆମର ବହୁତ ସାରା ଭ୍ରଷ୍ଟାଚାର ବା ଅନିୟମିତତା ଯେଉଁ ସବୁ ଦେଖାଯାଇଥିଲା, ତ ସେଥିପାଇଁ 7 ଅକ୍ଟୋବରରେ ବିଶାଳ ମାନେ ଯାଇକିରି ଆନ୍ଦୋଳନ ସବୁ ମାନେ ଏକ୍ଜାମ୍ ଯେଉଁମାନେ ଦେଇଥିଲେ ବା ସେଇମାନେ ଯାଇକି ସେଠି ଆନ୍ଦୋଳନ କରିଥିଲେ କି ଆମର ଏଇ ଯେ ଏକ୍ଜାମ୍ରେ ବହୁତ ଅନିୟମିତ ଦେଖାହେଇଛି, ଏଇ ଏକ୍ଜାମ୍ଟିକୁ ବନ୍ଦ କରାଯାଉ। ସେଦିନ ବହୁତ ଲୋକ ଯାଇକି ସବୁ ଷ୍ଟ୍ରାଇକ୍ କରିଥିଲେ। ଆଉ କହିଛନ୍ତି କି ସେମାନେ 24 ଘଣ୍ଟା ଭିତରେ ଯଦି ଏ ଏକ୍ଜାମ୍ଟି ବାତିଲ ନ କରିବେ ସରକାର, ସେ କ'ଣ କରିବେ କି ସାରା ରାଜ୍ୟବ୍ୟାପୀ ଆନ୍ଦୋଳନଟା ପୁରା ଆରମ୍ଭ ହେଇଯିବ। ତ ସେମାନଙ୍କର ମାନେ ସମସ୍ତଙ୍କର ଦାବି ଯେ ଗୋଟିଏ ଦିନରେ ହିଁ ଅନଲାଇନ୍ ଏକ୍ଜାମ୍ଟି ହଉ। ତେଣୁ ସବୁ ପିଲା ମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ନିଜ ମାଇଣ୍ଡକୁ ମାନେ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଯଦି ବି ଏକ୍ଜାମ୍ ହେବ, ଏଇ ଏକ୍ଜାମ୍ଟା କ୍ୟାନସେଲ୍ ହେଇ ଆଉ ଥରେ ଯଦି ଏକ୍ଜାମ୍ ହେବ, ସେମାନେ ଫାଷ୍ଟ ଯେଉଁ ମାନେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇଯାଆନ୍ତୁ। ଯାହା ବି ଥିଲା ଆମ ସିଲାବସ୍, ସେସବୁକୁ ରିଭାଇଜ୍ କରି ମାନେ ସେଇ ସିଲାବସ୍ ଅନୁସାରେ ପାଠପଢ଼ା କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ବି ନେକ୍ସଟ ଟାଇମ୍ ଏକ୍ଜାମ୍ କ୍ୟାନସେଲ୍ ହେଇକିରି ଏକ୍ଜାମ୍ ଯଦି ହେଉଛି, ତ ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଓକେ, ତ ଆପଣ ପଢ଼ାପଢ଼ି ବି ଷ୍ଟାର୍ଟ କରିଦିଅନ୍ତୁ। ମାନେ ଏମିତି ତ କହି ହେଉନି କି ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ। ତ ସମସ୍ତେ ମାନେ ଷ୍ଟ୍ରାଇକ୍ରେ ତ ସମସ୍ତେ ଯୋଗଦାନ ଦେଇଥିବେ, ତ ଷ୍ଟ୍ରାଇକ୍ ତ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଶୁଣିବ କି ନାହିଁ ସେସବୁ କଥା ତ ଠିକ୍ସେ କହି ହେଉନି। ତେଣୁ ଫ୍ରେଣ୍ଡ, ମୁଁ ଏଇଆ କହୁଛି କି ଏକ୍ଜାମ୍ରେ ତ ପିଲାମାନଙ୍କର ବହୁତ ଅସୁବିଧା ହେଇଛି, ସମସ୍ତେ ଏଇଟା ଜାଣିଛନ୍ତି। ତ ଏକ୍ଜାମ୍ଟା କ୍ୟାନସେଲ୍ ହେଇଯିବ ସବୁଠୁ ବେଷ୍ଟ ହେବ, କିନ୍ତୁ ବେଷ୍ଟ ହେବ। ତେଣୁ ହେବ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ, ତ ସରକାର ଶୁଣିବେ କି ନାହିଁ। ଯଦି ବି ଏକ୍ଜାମ୍ଟି କ୍ୟାନସେଲ୍ ହେଇଯାଉଛି, ତ ସମସ୍ତେ ନିଜ ପ୍ରିପେୟାର ହେଇଯାଆନ୍ତୁ ଭଲସେ। ସେଇ ସିଲାବସ୍ ଅନୁସାରେ ତ ଏକ୍ଜାମ୍ ହେବ, ସେଇଆକୁ ଭଲସେ ଦେଖିକିରି ପଢ଼ାପଢ଼ି ପାଇଁ ଭଲସେ ପ୍ରିପେୟାର ହେଇଯିବା ଠିକ୍ କଥା। ତ ଯାହା ବି ହେଇଛି, ଯେଉଁ ମାନେ ଏତେ ପିଲାମାନେ ଯାଇକିରି ଯେଉଁଠି ଆନ୍ଦୋଳନ କରିଥିଲେ, କ୍ୟାନସେଲ୍ ତ ହେଇଯିବା ଏଇଟା ଠିକ୍ କଥା। ତ ଚାଲିଛି, ତ ସେଥିପାଇଁ ଷ୍ଟ୍ରାଇକ୍ ତ ଚାଲିଛି ଏପର୍ଯ୍ୟନ୍ତ, ଆପଣ ଦେଖୁଥିବେ ଏପର୍ଯ୍ୟନ୍ତ ଥମିନି। ତ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ ବୋଲି ମୁଁ ଯାହା ବି ଆଶା କରୁଛି। ତେଣୁ ଆପଣ ଏକ୍ଜାମ୍କୁ ସେ ଇଂଲିଶ ଗ୍ରାମାର ହେଉ କି ଓଡ଼ିଆ ଗ୍ରାମାର ହେଉ, ଆପଣ ତ ଦେଖିଥିବେ ଏକ୍ଜାମ୍ରେ କେମିତି ରିଜନିଂ ଆଇଥିଲା, ବହୁତ ଲଜିକାଲ୍। ତେଣୁ ରିଜନିଂ ବି ଆପଣ ବହୁତ ଭଲସେ ଦେଖିଦେବେ। ଓଡ଼ିଆ ଆପଣଙ୍କର କେବଳ ଇଜି ଆସିଥିଲା ଟିକେ। ଜିକେ ତ ଆପଣ ଜାଣିଥିବେ କି ବହୁତ ମାନେ କରେଣ୍ଟ ଆଫେୟାରରୁ ପ୍ରାୟ ଆସିଥିଲା, ଆଉ ସବୁ ଓଡ଼ିଶା ଜିକେରୁ ଆସିଥିଲା। ତ ତେଣୁ ଆପଣ ଓଡ଼ିଶା ଜିକେକୁ ହିଁ ଭଲସେ ଦେଖିଦେଇଯିବେ। ତ ଆପଣ ବୁଝିପାରୁଥିବେ ମୁଁ କ'ଣ କହିଲି। ତ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବାକୁ କେବେ ବି ଭୁଲିବେ।